ସମଗ୍ର ଦେଶରେ ଭିତ୍ତିଭୂମିର ଦ୍ରୁତ ବିକାଶ ଉପରେ ଜୋର ଦେଉଛନ୍ତି ମୋଦି ସରକାର। ଏହା ଯୋଗୁଁ ରେଳ ସେବାରେ ଆସୁଛି ବ୍ୟାପକ ପରିବର୍ତ୍ତନ। ଏହି ପରିବର୍ତ୍ତନରୁ ବାଦ୍ ପଡ଼ିନି ଓଡ଼ିଶା। ଓଡ଼ିଶାର ରେଳ ଭିତ୍ତିଭୂମିର ବିକାଶ ପାଇଁ ମୋଦି ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସୁଛନ୍ତି। ଏହି କାରଣରୁ 2013-14ରେ 838 କୋଟି ଟଙ୍କାର ରେଳ ଅନୁଦାନ ପାଉଥିବା ଓଡ଼ିଶା ଆଜି ମୋଦି ସରକାରଙ୍କ ଅମଳରେ 10,536 କୋଟି ଟଙ୍କାର ସହାୟତା ପାଉଛି। ରେଳ ଭିତ୍ତିଭୂମିର ବିକାଶ ସହିତ ନୂତନ ରେଳ ଚଳାଚଳ, ନୂତନ ରେଳ ଲାଇନ ନିର୍ମାଣ ଏବଂ ରେଳ ଷ୍ଟେସନର ଆଧୁନିକରଣକୁ ପ୍ରାଧାନ୍ୟ ଦିଆଯାଉଛି। ଯେଉଁ ଅଞ୍ଚଳ ପୂର୍ବରୁ ରେଳ ସେବାରୁ ବାଦ୍ ପଡ଼ିଥିଲେ, ସେଠାକୁ ବି ରେଳ ସଂଯୋଗ କରିବା ପାଇଁ ପଦକ୍ଷେପ ନିଆଯାଇଛି। 800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ନୂତନ ରେଳ ପ୍ରକଳ୍ପ ଲୋକାର୍ପଣ କରାଯାଇଛି। ରାଜ୍ୟର ପ୍ରମୁଖ ରେଳ ଷ୍ଟେସନ ଯେପରିକି ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ପାଇଁ 380 କୋଟି, 162 କୋଟି ଟଙ୍କା ବ୍ୟୟରେ ପୁରୀ ଷ୍ଟେସନ ଏବଂ 303 କୋଟି ବ୍ୟୟରେ କଟକ ରେଳ ଷ୍ଟେସନର ନବୀକରଣ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ପ୍ରାୟ 400 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟରେ ସମ୍ବଲପୁର ଷ୍ଟେସନ ସମେତ ଜିଲ୍ଲାର ଅନେକ ଷ୍ଟେସନର ନବୀକରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ତିନୋଟି ବନ୍ଦେ ଭାରତ ଟ୍ରେନ୍ ଚାଲୁଛି। ସୋନପୁରକୁ ନିକଟରେ ଚାରୋଟି ନୂଆ ଟ୍ରେନ୍ର ଚଳାଚଳ ଆରମ୍ଭ ହୋଇଛି। ବାରାଣସୀ ସମ୍ବଲପୁର ଦୁଇ ସାପ୍ତାହିକ ଏକ୍ସପ୍ରେସର ବିଶାଖାପାଟଣା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଗୋରଖପୁର ହଟିଆ ମୌର୍ଯ୍ୟ ଏକ୍ସପ୍ରେସ ସମ୍ବଲପୁର ଯାଏଁ ସମ୍ପ୍ରସାରିତ କରାଯାଇଛି, ଯାହାର ନିକଟରେ ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଫଳରେ ସମ୍ବଲପୁର ଦର୍ଶନନଗର ଆସ୍ଥା ସ୍ୱତନ୍ତ୍ର ଟ୍ରେନ୍ ଅଯୋଧ୍ୟା ପର୍ଯ୍ୟନ୍ତ ଚାଲୁଛି। 2618 କୋଟି ଟଙ୍କା ବ୍ୟୟରେ ସମ୍ବଲପୁର ଟିଟିଲାଗଡ଼ ଦ୍ୱିତୀୟ ରେଳ ଲାଇନ କାମ ହାତକୁ ନିଆଯାଇଛି। ବର୍ତ୍ତମାନ ହୋଲି ଉପଲକ୍ଷେ ଓଡ଼ିଶାରେ ଜନସାଧାରଣଙ୍କ ସୁବିଧା ନିମନ୍ତେ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ପୁରୀ ଓ କୋଣାର୍କ ମଧ୍ୟରେ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଘୋଷଣା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଥମ କରି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲାକୁ ବି ଖୁବ୍ ଶୀଘ୍ର ଟ୍ରେନ୍ ଚଳାଚଳ ପାଇଁ ଯୋଜନା ରହିଛି। ଏସବୁ ବାଦ କିଛିଦିନ ତଳେ ଓଡ଼ିଶାରେ 274ଟି ରେଳ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ପ୍ରମାଣିତ କରୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ଯୋଗୁଁ ଓଡ଼ିଶାରେ ରେଳ ଭିତ୍ତିଭୂମିର ଦ୍ରୁତ ବିକାଶ ହେଉଛି।